ଦାଦନରୁ ଓଏଏସ୍। ବିଶ୍ୱାସ ହେଉନଥିବ ନିଶ୍ଚୟ। ଯିଏ ପାଠପଢ଼ା ଛାଡ଼ି ଦେଇଥିଲେ, ଆଉ ଯେତେବେଳେ ପଢ଼ିଲେ, ବିନା କୋଚିଂରେ ପାଇଲେ ଏତେ ବଡ଼ ସଫଳତା, ପୁଣି ପ୍ରଥମ ଚେଷ୍ଟାରେ। 2003ରେ ମ୍ୟାଟ୍ରିକ୍ ପାସ୍ ପରେ ଯୁକ୍ତ ଦୁଇରୁ ପାଠ ଛାଡ଼ି ଦେଇଥିଲେ, କାରଣ ଅର୍ଥ ବାଧକ ସାଜିଥିଲା। ସେଇଥିପାଇଁ ଚାଲିଗଲେ ଦାଦନ ଖଟିବାକୁ। ତେଣୁ ହାଇଦ୍ରାବାଦ, ବେଙ୍ଗାଲୁରୁ, ସୁରତ ଆଦି ଅଞ୍ଚଳକୁ ଯାଇ ଦାଦନ ଖଟିଲେ। ଆଉ 6 ବର୍ଷ ଦାଦନ ଖଟିବା ପରେ ପୁଣି ଘରକୁ ଫେରି ଅଧାରୁ ଛାଡ଼ିଥିବା ପାଠକୁ ଆରମ୍ଭ କଲେ। ଭଦ୍ରକ ତିହିଡ଼ି କଲେଜରେ ଯୁକ୍ତ ଦୁଇ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ ତିନି ପଢ଼ିଲେ। 2016ରେ ବାଣୀବିହାରରେ ଅର୍ଥନୀତିରେ ପିଜି କଲେ। ତେବେ 2017 ପଞ୍ଚାୟତ ନିର୍ବାଚନରେ ନିଜ ପତ୍ନୀଙ୍କୁ ସରପଞ୍ଚ ପ୍ରାର୍ଥୀ କରି ତାଙ୍କ ପାଇଁ ପ୍ରଚାର କଲେ। ଫଳରେ ପିଜି ଆଉ ସରିପାରିନଥିଲା। ପୁଣି ପାଠକୁ ଫେରିଲେ 2022ରେ। କଟକ ମଧୁସୂଦନ ଲ କଲେଜରେ ନାଁ ଲେଖାଇଲେ। ଏତିକି ବେଳେ ପ୍ରସ୍ତୁତ ହେଲେ ଓପିଏସ୍ସି ପାଇଁ। ଥାର୍ଡ ସେମିଷ୍ଟାର ଚାଲୁଥିବା ବେଳେ ବିନା କୋଚିଂରେ ସୋସିଆଲ ମିଡିଆରୁ ପଢ଼ି ଓଏଏସ୍ ପାଇଛନ୍ତି ଚକ୍ରଧର ମଲ୍ଲିକ। ଏହି ଅଦ୍ଭୁତ ଯୁବକ ଓ ତାଙ୍କ ଜୀବନଯାତ୍ରା ସତରେ ସମସ୍ତଙ୍କୁ ଆଚମ୍ବିତ କରିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ଚେଷ୍ଟାରେ କ୍ଲିୟର କଲେ ଜଣେ ଦିନ ମଜୁରିଆ। ହଁ ଦର୍ଶକ ବନ୍ଧୁ, ଏ ଦିନ ମଜୁରିଆରୁ ଓଏଏସ୍ ଅଧିକାରୀ ହେଉଛନ୍ତି ଚକ୍ରଧର ମଲ୍ଲିକ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଘଟଣାଟି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। ବିଗତ ଦିନରେ ଜଣେ ଶ୍ରମିକ ଭାବେ ବିଭିନ୍ନ ରାଜ୍ୟରେ କାମ କରିଥିବା ଯୁବକ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବାକୁ ଯାଉଛନ୍ତି। ଏହି ଚର୍ଚ୍ଚିତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ଅଧୀନ ଦକ୍ଷିଣ ପାରି ଗାଁର ଆନନ୍ଦ ମଲ୍ଲିକଙ୍କ ପୁଅ ଚକ୍ରଧର ମଲ୍ଲିକ। ବୟସ 36 ବର୍ଷ। ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ଆଜି ତାଙ୍କୁ ଏହି ସଫଳତାର ପାହାଚରେ ଠିଆ କରାଇଛି। କଠିନ ପରିଶ୍ରମ, ପିତାମାତାଙ୍କ ଆଶୀର୍ବାଦ, ପତ୍ନୀଙ୍କ ସହଯୋଗ ଓ ଗାଁ ଭାଇ ଭଉଣୀଙ୍କ ଭଲ ପାଇବା ତାଙ୍କୁ ଏହି ସଫଳତା ଆଣିଦେଇଥିବା କହିଛନ୍ତି ଚକ୍ରଧର।
କଠିନ ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ, ଧର୍ମପତ୍ନୀଙ୍କର ସାହାଯ୍ୟ ସହଯୋଗ, ଗାଁ ଭାଇମାନଙ୍କର ଭଲ ପାଇବା ମୋତେ ଆଜି ଓଏଏସ୍ ପହଞ୍ଚି ପାରିଛି। ଆଉ 2003ରେ ସାର୍ ମୁଁ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲି ଆମ ବାସୁଳିଆ ସ୍କୁଲ କାଁପଡ଼ାରୁ। 3ରୁ 5 ସାର୍ ମୁଁ ଭଦ୍ରକ କଲେଜ ସାଇନ୍ସ ପଢ଼ିଥିଲି, କିନ୍ତୁ ପାରିବାରିକ ଆର୍ଥିକ ସମସ୍ୟା ଦୃଷ୍ଟିରୁ ମୁଁ ଆଉ ସାଇନ୍ସ ପଢ଼ି ପାରିନଥିଲି। 2006ରେ ମୋତେ ବାହାରକୁ, ରାଜ୍ୟ ବାହାରକୁ କାମ କରିବାକୁ ଯିବାକୁ ପଡ଼ିଥିଲା। 6ରୁ 11 ସାର୍ ମୁଁ ବିଭିନ୍ନ ଭାରତର ବିଭିନ୍ନ ରାଜ୍ୟରେ ମୁଁ ଯାଇ ଜଣେ ଦୈନିକ ଦିନ ମଜୁରିଆ ଭାବେ କାମ କରିଛି। ତାପରେ 11ରୁ ମୁଁ ଆସିକି ପୁଣି ତିହିଡ଼ି ଜୁନିୟର କଲେଜରୁ +2 ପାସ୍ କଲି। ତାପରେ 13ରୁ 16 ମୁଁ ସାର୍ ରେଭେନ୍ସାରୁ ଅର୍ଥନୀତିରେ ସ୍ନାତକ ପାସ୍ କଲି ଏବଂ 2017ରେ ଯେତେବେଳେ ମୁଁ ବାଣୀବିହାରରେ ପିଜି କରୁଥିଲି, ସେହି ସମୟରେ ଗ୍ରାମ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯେଉଁଥିରେ ମୋ ଧର୍ମପତ୍ନୀଙ୍କୁ ସୁଯୋଗ ମିଳିଥିଲା ଇଲେକ୍ସନ୍ ଛିଡ଼ା ହେବା ପାଇଁ। ତାଙ୍କୁ ସହଯୋଗ କଲି, ସେଥିପାଇଁ ଆଉ ପିଜି କରିପାରିଲି ନାହିଁ। 2017ରେ 22 ମୁଁ ତାଙ୍କ ସହିତ ଜଡ଼ିତ କରି ଆମ ଗାଁରେ ଯେତେ ସବୁ ଅଛି ସାମାଜିକ ଜୀବନ ସହିତ ରହିଲି ଏବଂ 22ରେ ଯେତେବେଳେ ସରିଗଲା ଟର୍ମ, ତାପରେ ଯାଇ ବର୍ତ୍ତମାନ ମଧୁସୂଦନ ଲ କଲେଜ ମୁଁ ଲ କରୁଛି ଏବଂ ତୃତୀୟ ବର୍ଷ ଛାତ୍ର ଏବଂ ପ୍ରଥମ ଆଟେମ୍ପ୍ଟରେ ମୁଁ ସାର୍ ଓଏଏସ୍ କ୍ଲିୟର କରୁଛି। ଜୀବନ ସାର୍ ମାନେ ତ ଝଡ଼ ଝଞ୍ଜା, ଆଉ ଝଡ଼ ଝଞ୍ଜା ଯେଉଁ ଜୀବନ ନାହିଁ ସେ ଜୀବନର ମଜା ବି ନାହିଁ। ତେଣୁ ମଣିଷ ଜୀବନ ଝଡ଼ ଝଞ୍ଜାରେ ପୂର୍ଣ୍ଣ, ତାକୁ ଆମେ ସାମ୍ନା କରିବା, ତାକୁ ଆମେ ଫେସ୍ କରିକି ଆଗକୁ ବଢ଼ିବା ହେଉଛି ଜଣେ ମଣିଷର କର୍ତ୍ତବ୍ୟ।
ବୟସ କିମ୍ବା ପରିବାର ବୋଝ ତାଙ୍କ ଚଲାପଥରେ କୌଣସି ପ୍ରଭାବ ପକାଇ ପାରିନାହିଁ। ପିଲାଦିନରୁ ଅଭାବ ଅନଟନରେ ବଢ଼ିଥିଲେ। 2003 ମସିହାରେ ସ୍ଥାନୀୟ ବାସୁଳି ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରି ଭଦ୍ରକ କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ନାମ ଲେଖାଇଥିଲେ। ମାତ୍ର ଆଗକୁ ପାଠ ପଢ଼ିବାକୁ ଅର୍ଥ ନଥିଲା ପାଖରେ। ପଢ଼ାରେ ଡୋରି ବାନ୍ଧି 2006ରୁ 2011 ମସିହା ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଧରି ବିଭିନ୍ନ ରାଜ୍ୟରେ କାମଧନ୍ଦା କଲେ। ଟଙ୍କା ରୋଜଗାର କରି ପରିବାରକୁ ସହଯୋଗ କରିଥିଲେ। କିଛି ଅର୍ଥ ସଞ୍ଚୟ କରି ପୁନର୍ବାର ତିହିଡ଼ି ଯୁକ୍ତ ଦୁଇ କଲେଜରେ ପାଠ ପଢ଼ି ପାସ୍ କଲେ। ପରେ 2016ରେ କଟକ ରେଭେନ୍ସା କଲେଜରୁ ଯୁକ୍ତ ତିନି ପାସ୍ କରି ବାଣୀବିହାରରେ ପିଜିରେ ନାମ ଲେଖାଇଥିଲେ। ମାତ୍ର ପଢ଼ା ଛାଡ଼ି ପଞ୍ଚାୟତ ନିର୍ବାଚନରେ ପତ୍ନୀଙ୍କୁ ପ୍ରାର୍ଥୀ କରି ବିଜୟୀ କରାଇଥିଲେ। 5 ବର୍ଷ କାଳ ପଞ୍ଚାୟତବାସୀଙ୍କ ସେବାରେ ନିୟୋଜିତ ହୋଇ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏତେ ସବୁ ପରେ ବି ପାଠ ପଢ଼ା ପ୍ରତି ତାଙ୍କର ଦୁର୍ବଳତା ଯାଇନଥିଲା। ତେଣୁ 2022 ମସିହାରେ କଟକ ମଧୁସୂଦନ ଆଇନ କଲେଜରେ ନାମ ଲେଖାଇଲେ। ଏହାପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଲେ। ଆଉ ନିଜର ପ୍ରତିଭା ଓ ଦକ୍ଷତା ବଳରେ ପ୍ରଥମ ଉଦ୍ୟମରେ ସଫଳ ହୋଇ ଚକ୍ରଧର ବନିଗଲେ ଓଏଏସ୍, ତାହା ପୁଣି ବିନା କୋଚିଂରେ। ଗାଁକୁ ଫେରିବା ପରେ ତାଙ୍କୁ ମିଳିଛି ବିପୁଳ ସମ୍ବର୍ଦ୍ଧନା। ଆଉ ତାଙ୍କ ସଂଘର୍ଷ ବନିଛି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।